ଶେଷରେ ଭାରତ ଫେରିଲେ ଅପହୃତ ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। ମୁମ୍ବାଇରେ ପହଞ୍ଚିବା ପରେ ପୁଅକୁ ସାକ୍ଷାତ କରିଛନ୍ତି ବାପା ପ୍ରଦୀପ ଚୌଧୁରୀ। 70 ଦିନର ଲୋମହର୍ଷକ ଦିନକୁ ସେ ଭୁଲି ପାରିବେନି ବୋଲି କହିଛନ୍ତି ସୁଦୀପ। ସେପଟେ ପୁଅକୁ ପାଇ ଆତ୍ମହରା ହୋଇଛନ୍ତି ବାପା। ଆଉ 2-3 ଦିନ ପରେ ସେ ଓଡ଼ିଶା ଫେରିବେ ବୋଲି ବି କହିଛନ୍ତି।
ଏବେ ପୁନର୍ଜୀବନ ମିଳିଛି, ମୃତ୍ୟୁ ମୁହଁରୁ ଜୀବନ ନେଇ ଫେରିଛି। ନାଇଜେରିଆରୁ ଅପହୃତ ନାବିକ ସ୍ୱଦେଶ ଫେରିବା ପରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। ଜଳଦସ୍ୟୁଙ୍କ କବଳରୁ ମୁକୁଳିବା ପରେ ଆଜି ମୁମ୍ବାଇରେ ପହଞ୍ଚିଛନ୍ତି ସୁଦୀପ। 70 ଦିନ ଅପହରଣକାରୀଙ୍କ କବଳରେ ଥିବାବେଳେ ଭୀଷଣ ଭାବେ ଅସୁସ୍ଥ ହୋଇପଡ଼ିଥିଲେ। ଏହି ଲୋମହର୍ଷଣକାରୀ ସମୟକୁ କେବେ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି। 50ରୁ 60 ଜଣ ଅପହରଣକାରୀଙ୍କ ଦ୍ୱାରା ନାନା ନିର୍ଯାତନା ମଧ୍ୟ ମିଳୁଥିଲା।
ପୁରା ହାର୍ମଫୁଲ ଥିଲେ ସେମାନେ। They have already killed people. ସେମାନେ ଦେଖେଇଛନ୍ତି ବି କି କୋଉଠି ସେମାନେ ଆମକୁ ମାନେ ଲୋକଙ୍କୁ ମାରିକି ପକେଇଛନ୍ତି ଅଲରେଡି। ତ ଆମକୁ ଉଠେଇଥିଲେ 9 ଜଣ, କିନ୍ତୁ ସେମାନଙ୍କର ଗ୍ରୁପ ଥିଲା 50-60 ଜଣଙ୍କର ଗ୍ରୁପ ଥିଲା। ମ୍ୟାଲେରିଆ, ଜଣ୍ଡିସ୍, ଟାଇଫଏଡ କଣ କଣ ନ ହେଇଛି କିଛି ଜଣା ନାହିଁ। ବାପାଙ୍କ ସହିତ ଆସିଲୁ, ଆରାମସେ ବସିଲୁ, କଥାବାର୍ତ୍ତା ହେଲୁ, ଆରାମସେ ଲଞ୍ଚ କଲୁ ବାପା ମୁଁ ମିଶିକି।
19 ଏପ୍ରିଲ 2019 5 ଜଣ ଭାରତୀୟଙ୍କ ସମେତ 9 ଜଣ ନାବିକଙ୍କୁ ଅପହରଣ କରିଥିଲେ ନାଇଜେରିଆ ଜଳଦସ୍ୟୁ। ଆଉ 2 ମାସ ପରେ 27 ଜୁନ୍ 2019ରେ ମିଳିଲା ମୁକ୍ତି। ସୁଦୀପଙ୍କ ସମେତ 5 ଭାରତୀୟ ମୁକୁଳି ଆଜି ମୁମ୍ବାଇରେ ପହଞ୍ଚିଥିଲେ। ସେମାନଙ୍କୁ ଭେଟିବା ପାଇଁ ପରିବାର ବର୍ଗ ଯାଇଥିଲେ ମୁମ୍ବାଇ। ଏତେ ଦିନ ପରେ ପୁଅକୁ ପାଇ ଆତ୍ମହରା ହୋଇପଡ଼ିଥିଲେ ସୁଦୀପଙ୍କ ବାପା। କୋହ ସମ୍ଭରଣ କରିପାରିନଥିଲେ। କହିଛନ୍ତି, ଏଭଳି ବିପତ୍ତି ଭଗବାନ କାହାକୁ ନ ଦିଅନ୍ତୁ।
ବହୁତ ଦିନ ପରେ ମୋ ପୁଅ ଫେରିଛି ହାଇଜାକ୍ କବଳରୁ। ତାକୁ ଦେଖି ମୁଁ ବହୁତ ଖୁସି। ତାର ଏତେ ଖୁସି ଯେ ମୁଁ ଆଉ ବାପ ପୁଅ ଆମେ କଳ୍ପନା କରିପାରୁନୁ। ତାର ନିର୍ବନ୍ଧର ଠିକ୍ ହେଇଯାଇଛି, ମୁଁ କନଫର୍ମ ହେଇଯାଇଛି। ଆଗକୁ ଡେଟ୍ ବାହାରିଲେ ମ୍ୟାରେଜ୍ ହେବ।
ସୁଦୀପଙ୍କ ଅପହରଣ ଖବର ମିଳିବା ପରେ ତାଙ୍କୁ ମୁକୁଳାଇବାକୁ ପରିବାର ଲୋକେ କେନ୍ଦ୍ର, ରାଜ୍ୟ ସରକାର, ବୈଦେଶିକ ମନ୍ତ୍ରାଳୟ, ଜାହାଜ ମନ୍ତ୍ରାଳୟର ଦ୍ୱାରସ୍ଥ ହୋଇଥିଲେ। ଆଉ ଶେଷରେ ସେମାନଙ୍କ ନିଷ୍ଠା ସଫଳ ହୋଇଥିଲା। ସୁଦୀପଙ୍କ ସହ ସମସ୍ତେ ଅପହର୍ତ୍ତାଙ୍କ କବଳରୁ ମୁକୁଳିଥିବା ଟ୍ୱିଟ୍ କରି ସୂଚନା ଦେଇଥିଲେ କେନ୍ଦ୍ର ଜାହାଜ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଆଉ ଆଜି ସେମାନେ ନିଜ ମାଟିରେ ପାଦ ଥାପିଛନ୍ତି। ମୁମ୍ବାଇରୁ ସୌମ୍ୟା ପରିଡ଼ାଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।